ଆପଣମାନେ ସିଧାସଳଖ ଦେଖୁଛନ୍ତି, ଗୋଟେ ନୂତନ ପରମ୍ପରା ସୃଷ୍ଟି ହେଉଛି ଆଠଗଡ଼ ସହରରେ। ଆଠଗଡ଼ ସହରର 3 ନମ୍ବର ୱାର୍ଡ଼ର ଏଇ ସୁଜାତା ମହାପାତ୍ରଙ୍କର ଘର, ଯେଉଁଠି ନବରାତ୍ରି ଅବସରରେ କୁମାରୀମାନଙ୍କର ପୂଜା ଚାଲିଛି। ଗୋଟେ ନୂତନ ପରମ୍ପରା ସୃଷ୍ଟି କରିଛି ଆଠଗଡ଼ରେ ପ୍ରଥମ ଥର ପାଇଁ ଏ ଦେଖିବାକୁ ମିଳୁଛି। ଆଠଗଡ଼ରେ ପ୍ରଥମ ଥର ପାଇଁ କୁମାରୀ ଝିଅ ଯେଉଁମାନେ ଅଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ନେଇ ସୁଜାତା ମହାପାତ୍ର ଗତ ବର୍ଷ ଠାରୁ ଆରମ୍ଭ କରିଛନ୍ତି କୁମାରୀ ପୂଜା। ଏ ପୂଜା କେବଳ ଆରମ୍ଭ କରାଯାଏ এই ନବରାତ୍ରି ଅବସରରେ। ଦେଖୁଛନ୍ତି, ଯେଉଁ କୁନି କୁନି ଝିଅମାନେ ବସିଛନ୍ତି, ସେମାନଙ୍କ ଗୋଡ଼ରେ ସୁଜାତା ମହାପାତ୍ର, ମିନତୀ ବେହେରା ଏମାନେ ସବୁ ଦେଉଛନ୍ତି, ଅଳତା ଲଗାଇ ଦେଉଛନ୍ତି, ତାଙ୍କ ମୁଣ୍ଡରେ ଓଢ଼ଣୀ ଦେଇଛନ୍ତି। ଯେତେବେଳେ ଝିଅମାନେ ବାହା ହେଇଯାଆନ୍ତି, ପର ଘରକୁ ବାହା ହେଇଯାଆନ୍ତି, ଯେମିତି ମୁଣ୍ଡରେ ଓଢ଼ଣୀ ପକାଯାଏ, ସେମିତି ଓଢ଼ଣୀ ପକାଯାଇଛି। ପିଲାମାନେ, କୁମାରୀ ପିଲାମାନେ, ଝିଅମାନେ, 4 ବର୍ଷ 5 ବର୍ଷର ଝିଅମାନେ, ସେମାନେ ସବୁ ନିଜ ନିଜ ମୁଣ୍ଡରେ ସବୁ ସେମାନଙ୍କୁ ଓଢ଼ଣୀରେ ଘୋଡ଼ାଇ ଦିଆଯାଇଛି। ଇଏ ହେଉଛି ଗୋଟେ ନୂତନ ପରମ୍ପରା ଆଠଗଡ଼ରେ ପ୍ରଥମ ଥର ପାଇଁ। ପ୍ରଥମେ ସେମାନଙ୍କୁ ଅଳତା ଲଗାଇ ଦିଆଯାଉଛି, ଚନ୍ଦନ ଲଗାଇ ଦିଆଯାଉଛି, କୁଙ୍କୁମ ଲଗାଇ ଦିଆଯାଉଛି। ଏହାପରେ ସେମାନଙ୍କର କୁମାରୀ ଝିଅମାନଙ୍କର ମୁଣ୍ଡରେ ଓଢ଼ଣୀ ପକାଇ ଦିଆଯାଇଛି। ଗୋଟେ ଉତ୍ସାହ ଉଦ୍ଦୀପନାର ସହିତ ସେମାନେ ବସିଛନ୍ତି। ବର୍ତ୍ତମାନ ସେମାନଙ୍କୁ ପ୍ରଥମେ ଯେଉଁ ମହିଳା ରହିଛନ୍ତି, ଆରମ୍ଭ କରିଛନ୍ତି କୁମାରୀ ପୂଜା, ସୁଜାତା ମହାପାତ୍ର, ସିଏ ବର୍ତ୍ତମାନ ସେମାନଙ୍କୁ ବନ୍ଦାପନା କରିବେ। ଏଇ ଗୋଟେ ନୂତନ ପରମ୍ପରା ସୃଷ୍ଟି କରୁଛି ପ୍ରଥମ ଥର ପାଇଁ ଆଠଗଡ଼ରେ। ଦେଖନ୍ତୁ, ସିଧାସଳଖ କୁମାରୀ ପୂଜାର ଇଏ ହେଉଛି ଚିତ୍ର। ଯେଉଁ ମହିଳା ସୁଜାତା ମହାପାତ୍ର ତାଙ୍କ ଘର ଭିତରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଡାକିଛନ୍ତି ଏବଂ ଆଜି ସେମାନେ ଭଗବାନ ସଦୃଶ ସେମାନଙ୍କୁ, କୁମାରୀମାନଙ୍କୁ ପୂଜା କରାଯାଉଛି। ଇଏ ଗୋଟେ ନୂତନ ପରମ୍ପରା ସୃଷ୍ଟି ହେଇଛି ଆଠଗଡ଼ରେ। ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଉଛୁ ଯେ କୁମାରୀ ବା କୁନି ଝିଅମାନେ ନବରାତ୍ରି ଅବସରରେ ସେମାନଙ୍କୁ ବର୍ତ୍ତମାନ ସୁଜାତା ମହାପାତ୍ର ପୂଜା କରୁଛନ୍ତି। ପ୍ରଥମେ ସେମାନେ ଗୋଡ଼ରେ ଅଳତା ଠାରୁ ଆରମ୍ଭ କରି କୁଙ୍କୁମ ପର୍ଯ୍ୟନ୍ତ ସମସ୍ତ ଓଢ଼ଣୀ ପକାଇ ସାରିଲା ପରେ ବର୍ତ୍ତମାନ ସେମାନଙ୍କୁ ବନ୍ଦାପନା କରାଗଲା। ଆଉ ଏହି ଅବସରରେ ଆମ ନିକଟରେ ଅଛନ୍ତି ସୁଜାତା ମହାପାତ୍ର, ଆସନ୍ତୁ ତାଙ୍କୁ ଟିକେ ପଚାରି ବୁଝିବା। ଦେଖୁଛନ୍ତି ତାଜା ଚିତ୍ର, ଏଠି ରହିଛି ସୁଜାତା ମହାପାତ୍ରଙ୍କ ବାସଭବନ। କୁମାରୀ ପୂଜା ଅବସରରେ କାହିଁକି ସେ କୁମାରୀ ପୂଜା କରୁଛନ୍ତି, ସେ ସମ୍ପର୍କରେ କ'ଣ ରଖିବେ ମତ?
ମୁଁ ମାଆଙ୍କର ପୂଜା କରିବି ବୋଲି ବହୁତ ବର୍ଷ ହେଲା ଭାବୁଥିଲି, କିନ୍ତୁ ମାଆଙ୍କର ଆଶୀର୍ବାଦ ଆର ବର୍ଷଠୁ ହେଇଛି। ମୁଁ ଆର ବର୍ଷଠୁ କୁମାର ପୂର୍ଣ୍ଣିମା ଏଇ ଓଷାଟା ନବରାତ୍ରି କରୁଛି। 9 ଦିନ ଧରି ମୁଁ ଏ ବ୍ରତ କରେ ଆଉ ଫଳ ଆହାର କରିକିନା 9 ଦିନ ଧରି ମୋତେ ରହିବାକୁ ପଡ଼େ। ମାଆଙ୍କର ତିନି ଧୂପ କରେ ମୁଁ। ତାପରେ ନବମୀ ଦିନ ପୂଜା ସାରିକି କନ୍ୟା ପୂଜନ କରିକି ମୋ ବ୍ରତ ମୁଁ ଉଦଯାପନ କରେ।
ଏବଂ ଆମ ନିକଟରେ ଆଉ ଜଣେ ମହିଳା ରହିଛନ୍ତି, ସାହିର ବାସିନ୍ଦା ରହିଛନ୍ତି। କ'ଣ କହିବେ, ପୂଜାକୁ ନେଇକି କେମିତି ଦେଖୁଛନ୍ତି?
ଆଜ୍ଞା, ମୋ ପଡ଼ିଶା ଘରେ ସୁଜାତା ମହାପାତ୍ର ରୁହନ୍ତି। ମୁଁ ଦେଖୁଛି 9 ଦିନ ଧରି ସେ ଠାକୁରଙ୍କୁ ଭୋରୁ 5ଟାରୁ ପୂଜା କରୁଛନ୍ତି, ପୁଣି ଦ୍ୱିପହରେ ପୂଜା କରୁଛନ୍ତି, ପୁଣି ରାତ୍ରି ଧୂପ ଦେଇ ପୂଜା କରୁଛନ୍ତି। ଆଉ ଠାକୁରଙ୍କୁ ଯାହା ପୂଜା କରୁଛନ୍ତି, ସେଇ ଭୋଗକୁ କେବଳ ଆହରଣ କରୁଛନ୍ତି, ଆଉ ଅନ୍ୟ କିଛି ଖାଦ୍ୟ ଖାଆନ୍ତି ନାହିଁ। ସେ 9 ଦିନ ଆଜି ନବମୀ ଆଉ ନବରାତ୍ର ଶେଷ କରିବା ପାଇଁ ସେ ପିଲାମାନଙ୍କୁ ଡାକି ଏଇଭଳି ଗୋଡ଼ ସେମାନଙ୍କ ପ୍ରଥମେ ଗୋଡ଼ ଧୋଇ, ଅଳତା ଲଗାଇ, ନେଲ୍ ପଲିସ୍ ଲଗାଇ, ଓଢ଼ଣା ପକାଇ ତାଙ୍କୁ ପୂଜା ଅର୍ଚ୍ଚନା କରାଯିବ। ପିଲାମାନଙ୍କୁ ଖାଇବାକୁ ଦିଆଯିବ। ପିଲାମାନେ ଏଠି ଟିକେ ହସ ଖୁସି କରିବେ, ଯାହାଫଳରେ ତାଙ୍କ ମନ ଖୁସି ହେବ ଯେ ଭାବିବେ ଭଗବାନ ଠାକୁର ପିଲାମାନଙ୍କ ରୂପରେ ତାଙ୍କ ଘରକୁ ଆବିର୍ଭୂତ ହେଲେ।
ଦେଖନ୍ତୁ, ଏଇମାନେ ହେଉଛନ୍ତି କୁମାରୀ, ଯେଉଁମାନଙ୍କର ମୁଣ୍ଡରେ ଓଢ଼ଣୀ ପଡ଼ିଛି। ସେମାନଙ୍କୁ ମହିଳା ବନ୍ଦାପନା କରିସାରିଲେଣି। ବନ୍ଦାପନା କରିସାରିଲା ପରେ ବର୍ତ୍ତମାନ ସେମାନଙ୍କୁ ଆହାର ଦିଆଯିବ, ପ୍ରସାଦ ସେବନ କରିବାର ସୁଯୋଗ ଦିଆଯିବ। ଆମ ନିକଟରେ କିଛି କୁନି କୁନି ପିଲା ଅଛନ୍ତି। ତୁମକୁ କ'ଣ ଲାଗିଲା, କେମିତି କୁମାରୀ ପୂଜା ହେଲା?
ଗୋଡ଼ ଧୋଇଦେଲେ, ଅଳତା ଲଗେଇଦେଲେ, ପଲିସ ଲଗେଇଦେଲେ, ସଜ କରିଦେଲେ, ଓଢ଼ଣା ପକେଇଦେଲେ, ଏଇନିକା ଖାଇବା ଦେବେ।
ଆଣ୍ଟି ଆମକୁ ଡାକିଲେ।
ଆମେ ଆଣ୍ଟି ଆମକୁ ଡାକିକି ସଜ କରିଲେ, ଲାଲ ପଲିସ ଲଗେଇଦେଲେ, ଓଢ଼ଣୀ ପିନ୍ଧେଇଦେଲେ, ଗୋଡ଼ ଧୋଇଦେଲେ, ଡାକିଲେ, ଗୋଡ଼ ଧୋଇଦେଲେ, ସଜ କରିଦେଲେ, ନେଲ୍ ପଲିସ ଲଗେଇଦେଲେ, ଓଢ଼ଣୀ ପିନ୍ଧେଇଦେଲେ, ଅଳତା ଲଗେଇଦେଲେ, ଆଉ ଲଗେଇଲେ, ପୂଜା କରିଦେଲେ।
ଆମକୁ ଡାକିଲେ, ଗିଫ୍ଟ ଦେଲେ, ଗୋଡ଼ ଧୋଇଦେଲେ, ଅଳତା ଲଗେଇଦେଲେ, ନେଲ୍ ପଲିସ୍ ଲଗେଇଦେଲେ ଆଉ
ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର, କୁମାରୀ ପୂଜାର ଚିତ୍ର। ପ୍ରଥମେ ପିଲାମାନଙ୍କୁ ଗୋଡ଼ରେ ଅଳତା ଲଗାଇ ଦିଆଗଲା, କୁଙ୍କୁମ ଲଗାଇ ଦିଆଗଲା, ମୁଣ୍ଡରେ ଓଢ଼ଣୀ ପକାଇଦେଲା, କୁମାରୀମାନଙ୍କୁ ସଜେଇ ଦିଆଗଲା। ପରବର୍ତ୍ତୀ ଅବସ୍ଥାରେ ବନ୍ଦାପନା କରାଗଲା ଏବଂ ସେମାନଙ୍କୁ ଖାଦ୍ୟ ଅନ୍ନପ୍ରସାଦ ପ୍ରଦାନ କରାଯାଉଛି। ଆଉ ଏହାପରେ କିଛି ଗିଫ୍ଟ ରଖିଛନ୍ତି ମହିଳା ଯେ ଯେଉଁ କୁମାରୀମାନେ ସେମାନଙ୍କ ଘରକୁ ଆଜି ଆସିଛନ୍ତି, ମାତା ଭାବରେ ଆସିଛନ୍ତି, ଯେହେତୁ ନବରାତ୍ରି ଅବସରରେ ସେମାନଙ୍କୁ, କୁମାରୀ ଝିଅମାନଙ୍କୁ ମା ଭାବରେ ଗ୍ରହଣ କରାଯାଏ, ମା ଭାବରେ ସେମାନଙ୍କୁ ପୂଜା କରାଯାଏ। କୁମାରୀ ପୂଜାର ଇଏ ଗୋଟେ ହେଉଛି ଅନନ୍ୟ ପରମ୍ପରା। ଇଏ ଆଠଗଡ଼ ସହରରେ ଗୋଟେ ଇତିହାସ ସୃଷ୍ଟି କରିଛି। ପ୍ରଥମ କରି ଆଠଗଡ଼ ଗଦାସାହିରେ ନୂତନ ଭାବେ ପୂଜା ଅର୍ଚ୍ଚନା କରାଯାଇଛି କୁମାରୀମାନଙ୍କୁ। 9 ଜଣରୁ ଅଧିକ କୁମାରୀ ଏଠାରେ ପୂଜା ପାଉଛନ୍ତି। ନିଶ୍ଚିତ ଭାବରେ କୁହାଯାଏ, ଆଠଗଡ଼ ସହରରେ ଗୋଟିଏ ନୂତନ ପରମ୍ପରା ସୃଷ୍ଟି କରିଛି କୁମାରୀ ପୂଜାର। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।